ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଆଗକୁ ଆଚାର ବ୍ୟବସାୟ କଥା କ'ଣ ହବ? ଆରେ, ସେ ଆଚାର ଦୋକାନରେ କିଏ ନିଆଁ ଲଗାଇଲା କି ଜଣା ପଡ଼ିଲା କି ନାହିଁ?
ସେସବୁ ଜାଣିବା ଦରକାର ନାହିଁ ମାଉସୀ। ଆମେ ଆଉ ସେ ବିଷୟରେ ମୁଣ୍ଡ ଖେଳିବାନି, କାହିଁକି ନା ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ।
କିନ୍ତୁ ପ୍ରିୟା, ଇଏ ତୁ କ'ଣ କହୁଛୁ? ଏବେ ଏବେ ତ ବିଜନେସ୍ ଆରମ୍ଭ ହେଇଛି।
ଆରମ୍ଭ ହଉ ହଉ ତ ବୁଡ଼ିଗଲା ନା।
କିନ୍ତୁ
ସେ କିନ୍ତୁ ଫିନ୍ତୁ ଆଉ କିଛି ନାହିଁ ମା, ଆମର ଆଉ ସେ ବିଜନେସ୍ କରିବାର ହିଁ ନାହିଁ। ସେ ବିଜନେସ୍ ଆରମ୍ଭ ହେବା ଦିନଠୁ ମୁଁ ତୋ ପାଇଁ କେତେ ଚିନ୍ତାରେ ଅଛି ସେଇଟା ତୁ ଭାବି ପାରିବୁନି। ଏମିତି କିଛି ହେଇପାରେ ସେ ଭୟ ମୋ ମନ ଭିତରେ ଥିଲା। କାଲି ରାତିରେ ସିନା ସେଠି କିଏ ନିଆଁ ଲଗେଇଦେଲା, କିନ୍ତୁ ତୁ ଟିକେ ଭାବିଲୁ, ଯଦି ବିଷ୍ଣୁଙ୍କ ଶତ୍ରୁମାନେ ଦିନରେ ଆସି ତୁ ଥିଲାବେଳେ ସେଠି ନିଆଁ ଲଗେଇଲା ଭଳିଆ କିଛି ବି କରିଥାନ୍ତେ, ତାହେଲେ ତୋ ଅବସ୍ଥାଟା କ'ଣ ହେଇଥାନ୍ତା? ତୁ ତ ଦିନ ସାରା ସେଇଠି ହିଁ ରହୁଛୁ ନା, ତେଣୁ ତୋ ଜୀବନ ଉପରେ ଏବେ ବିପଦ ରହିଛି।
କିନ୍ତୁ ବିଷ୍ଣୁ ତ କହୁଥିଲେ ସେ ଶତ୍ରୁମାନଙ୍କ ସହିତ ତାଙ୍କର କିଛି ବି ସମ୍ପର୍କ ନାହିଁ।
ମା, ତୁ ଏତେ ସରଳ ଯେ ତତେ ଯିଏ ଯାହା ବି କହୁଛନ୍ତି ତୁ ତାଙ୍କ କଥାରେ ବିଶ୍ୱାସ କରିଯାଉଛୁ। ବିଷ୍ଣୁଙ୍କ ଫ୍ୟାମିଲିର ଶତ୍ରୁମାନଙ୍କ ସହିତ ବିଷ୍ଣୁଙ୍କର କିଛି ସମ୍ପର୍କ ନାହିଁ କହିଲେ ସେମାନେ କ'ଣ ବିଷ୍ଣୁଙ୍କୁ ତାଙ୍କ ଶତ୍ରୁ ବୋଲି ନ ଭାବି ମିତ୍ର ଭାବିବେ? ଯାହା ହେଲେ ବି ସିଏ ଭବାନୀଙ୍କ ପୁଅ, ଆଉ ଯିଏ ଭବାନୀଙ୍କୁ ଶତ୍ରୁ ବୋଲି ଭାବୁଛନ୍ତି ସିଏ ତ ବିଷ୍ଣୁଙ୍କୁ ବି ଶତ୍ରୁ ବୋଲି ଭାବିବେ ନା। ମତେ ଲାଗୁଛି ସିଏ ସେ କାମ କେବେ ଛାଡ଼ିବେନି କି କେବେ ବି ବଦଳିବେନି।
ତୁ ଏଇଟା ଯାହା କହିଲୁ କିଛି ବି ଠିକ୍ ନୁହେଁ ପ୍ରିୟା। ତୁ ଅନୁମାନ କେମିତି କହିଦେଇ ପାରିଲୁ ଯେ ବିଷ୍ଣୁ କେବେ ବଦଳିବେନି ବୋଲି?
ନେତ୍ରା, ମୁଁ ସେମିତି ଅର୍ଥରେ କହୁନି। ମୋ କହିବା କଥାଟା ହେଲା, ଥରେ କାହା ସହିତ ଯଦି ଶତ୍ରୁତା ଆରମ୍ଭ ହୋଇଯାଏ ସେଇଟା କେବେ ଶେଷ ହୁଏନି, ଶତ୍ରୁତା ବଢ଼ି ଚାଲେ। ଆଉ ସେମିତି ଯେତେବେଳେ ହୁଏ ମଣିଷ ଶାନ୍ତିରେ ବଞ୍ଚିପାରେନି। ବିଷ୍ଣୁଙ୍କର ନିଶ୍ଚୟ ଆଗରୁ କାହା ସହିତ ଶତ୍ରୁତା ଥିବ, ତାଙ୍କ ପାଇଁ ହୁଏତ କାହାର କିଛି କ୍ଷତି ହେଇଥିବ, ଆଉ ସେଇଥିପାଇଁ ସିଏ ଆସି ଦୋକାନରେ ନିଆଁ ଲଗେଇଦେଲେ।
ମୁଁ ପୁଣି ଥରେ କହିବି ପ୍ରିୟା, ଏଇଟା ତୋର ଅନୁମାନ। ତୁ ଯାହା ବି ସବୁ କହୁଛୁ ସବୁ ତୋର ଅନୁମାନ। ପ୍ରକୃତରେ କିଏ ନିଆଁ ଲଗେଇଛି ଏଇଟା କେହି ବି ଜାଣିନାହାନ୍ତି। ଆଉ ଏମିତି ବି ହେଇପାରେ ସମସ୍ତଙ୍କର ସବୁ ଅନୁମାନ ଭୁଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।